ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଆଜିର ଏହି ଭିଡ଼ିଓଟି ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଗତକାଲି ଯେଉଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ମିଟିଂଟି ଆରେଞ୍ଜ କରାଯାଇଥିଲା, ସମସ୍ତ DO ବିଓମାନଙ୍କୁ ନେଇ ଗୋଟେ ଭାର୍ଚୁଆଲ୍ ମିଟିଂ ହେଇଥିଲା। ଆଣ୍ଡ ସେ ମିଟିଂରେ କ'ଣ ଆଲୋଚନା ହେଇଥିଲା, କେବେ ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିଯିବ ଆଣ୍ଡ କେବେ ସୁଦ୍ଧା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ସିଲେକ୍ସନ୍ କିପରି, କେତେ ପିଲାଙ୍କୁ ଡିଭିରେ ନିଆଯିବ, ଏଇ ବାବଦରେ ନିଶ୍ଚିତ ଭାବରେ ଗତକାଲି ଯାହା ବି ଆଲୋଚନା ହେଇଥିଲା ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ତା ସହିତ ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ହେବ ଆଣ୍ଡ କ'ଣ ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଗତକାଲି କିଛି ୟୁଟ୍ୟୁବର୍ସ, କାହା ନାଁ ନେବା ପାଇଁ ମୁଁ ଚାହୁଁନି, ଆପଣମାନେ ଜାଣିଥିବେ, ତ କିଛି ୟୁଟ୍ୟୁବର୍ସ କିଛି ବାଇଟ୍ସ ଆପଣମାନଙ୍କୁ ଦେଇଥିଲେ କି ଯେ ସେମାନଙ୍କୁ 20,000 ଲିଷ୍ଟ ଧରାହେଇଯିବ ଆଣ୍ଡ ସେଇ 20,000 ଲିଷ୍ଟକି ନେଇକି ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନିହାତି ଭାବେ ଯେହେତୁ ଆମେ ଆସ୍ପିରାଣ୍ଟସ୍, ଆମେ ବହୁତ ହୋପ୍ ନେଇଛୁ। କିଏ କହୁଛି ଏଇଟା ରାଜ୍ୟଭିତ୍ତିକ, କିଏ କହୁଛି ଜିଲ୍ଲା ଭିତ୍ତିକ, ଏନେଇ ଦ୍ୱନ୍ଦ୍ୱ ହେବା ସହିତ ଯେତେବେଳେ ଆମେ ବହୁତ ଟ୍ରାଏ କରୁଛୁ ଯେ ପିଓର ରେଜଲ୍ଟ କାଢ଼ିବା ପାଇଁ, ବହୁତ ସଂଘ ଓସେପା, ଓଇଷ୍ଟା ଆଣ୍ଡ ଓଜେଟା ମଧ୍ୟ ଟ୍ରାଏ କରିଛନ୍ତି। RST result ବି ବାହାରିଗଲା, KVS ବି ବାହାରିଗଲା, ପିଓର ରେଜଲ୍ଟ ବାହାରିଗଲା, NS ପିଲା ମଧ୍ୟ କେସ୍ ହାରିଗଲେ ଆଣ୍ଡ NS ପିଲା ମଧ୍ୟ ସମ୍ପୂର୍ଣ୍ଣ ନିଯୁକ୍ତି ପକେଇ ବାଦ ହେଇଗଲେ। ପାଖାପାଖି 9000 ପିଲା ବାଦ ହେଇଗଲେ ଆଣ୍ଡ 9000 ପୋଷ୍ଟ ଭ୍ୟାକେଣ୍ଟ ଯଦି ରହିଯିବ, ନିହାତି ଭାବେ ଆପଣ ସମସ୍ତଙ୍କୁ ଦୁଃଖ ହେବ ନା ନାହିଁ? କିନ୍ତୁ ଗତକାଲି ଯେଉଁ ଇନଫର୍ମେସନ୍ ଆପଣଙ୍କର ଯାହା ପହଞ୍ଚିଛି ତାହା କିଛି କାଂଶରେ ମିଛ ଆଉ ବାକି ସତ। ତ ନିଶ୍ଚୟ ଭାବରେ କ'ଣ ମିଛ କ'ଣ ସତ, ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଆଣ୍ଡ ତାପରେ କଣ୍ଟିନ୍ୟୁ କରିବା ଆପଣଙ୍କ ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ ବାବଦରେ। ତ ନିଶ୍ଚୟ ଭାବରେ ଗତକାଲି ଆପଣଙ୍କ 4ଟା ବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣଙ୍କର ମିଟିଂ ଥିଲା, ଯାହାକି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ସହିତ ସମସ୍ତ ଜିଲ୍ଲାର DO, I mean district education officer, and BO, block education officer ନେଇକି। କାହିଁକି ନା ଆଗାମୀ ଦିନରେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେବା ପାଇଁ ଯାଉଛି, ତାର ତ ପ୍ରୋସିଜ୍ୟୁରରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କାମ ତ ଏଇମାନଙ୍କ ଦ୍ୱାରା ହିଁ ହେବ ନା। ତ ସେଥିପାଇଁ ସେମାନଙ୍କୁ ନେଇ ମିଟିଂ ଥିଲା ଆଣ୍ଡ ପ୍ରତି ମନ୍ଥରେ ହୁଏ, କିନ୍ତୁ ଏ ମନ୍ଥଟା ନିହାତି ଇମ୍ପୋର୍ଟାଣ୍ଟ, କାରଣ ଆଗାମୀ ଦିନରେ ରେଜଲ୍ଟ ଆସିଲା ପରେ ପରେ ଏସବୁ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ତ ଗତକାଲି କ'ଣ ମିଟିଂ ହେଇଥିଲା ସେ ବାବଦରେ ମୁଁ କହିବି। ବାଲେଶ୍ୱର ଜିଲ୍ଲାର ଯିଏ DO ଅଛନ୍ତି, ମୋର ଅତି ଚିହ୍ନା, ତାଙ୍କ ସହିତ ତ ମୁଁ କଥା ହେଇଥିଲି। ତା ସହିତ ଜଣେ ଓଇଷ୍ଟାରର ଜଣେ ଭାଇ, ତାଙ୍କର ପୁରୀ DO ବି ଚିହ୍ନା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଥିଲେ। ଯାହା ଥିଲା କଂକ୍ରିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କୁ ଇଚ୍ଛା ହେଲେ ଟ୍ରଷ୍ଟ କରିବେ, ଆପଣ ଇଚ୍ଛା ହେଲେ ଟ୍ରଷ୍ଟ କରିବେନି। ଆଣ୍ଡ ଆପଣଙ୍କୁ ଯଦି ସତରେ ଲାଗୁଛି ଆମେ ଭୁଲ ଇନଫର୍ମେସନ୍ ଦେଉଛୁ, ଦେନ୍ ଆପଣ କ୍ୱିଟ୍ କରିଯାଆନ୍ତୁ, କାରଣ ଆପଣ ଭଳିଆ ଭିଉଅର୍ସ ଆମ କଥାକୁ ନେଇ କେତେ ବିଶ୍ୱାସ କରିବେ ଆମେ ତ ଜାଣିନୁ। କିନ୍ତୁ ଆମେ ଯାହା ବି ଇନଫର୍ମେସନ୍ ଦେଉଛୁ ଟ୍ରଷ୍ଟ ଦେଉଛୁ। ଟିକେ ଡିଲେ ହେଇପାରେ, କିନ୍ତୁ କଂକ୍ରିଟ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଉଛୁ। ଗତକାଲିର I think ବେଶୀ କିଛି ଆଲୋଚନା ହେଇନି, ଅନ୍ୟ ଟପିକ୍ ବାବଦରେ ଆଲୋଚନା ହେଉଥିଲା। ବେସିକାଲି ଥିଲା ଗତକାଲିର ମିଟିଂ ଯେ ବହୁତ ଶୀଘ୍ର ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ ପ୍ରକାଶ ପାଇବ। I mean କେବେ ନା କେବେ ସୁଦ୍ଧା, I mean କ'ଣ କହିବି, ମାନେ ଏମିତି ବି ହେଇପାରେ ଆଜି ବି ପ୍ରକାଶ ପାଇପାରେ, ଏମିତି ଯେ କେବେ ନା କେବେ ସୁଦ୍ଧା ପ୍ରକାଶ ପାଇଯିବ। ତ ବହୁତ ଶୀଘ୍ର ପ୍ରକାଶ ପାଇବ। ତ ସେ ନେଇ ଆପଣମାନଙ୍କ କର୍ତ୍ତବ୍ୟ କ'ଣ ନା ଆପଣମାନେ ଯେଉଁ ଜିଲ୍ଲାରେ ଆପଣଙ୍କ ଯେତେ ପୋଷ୍ଟ ଫାଙ୍କା ଅଛି, ସେଇ ଜିଲ୍ଲାର ସେଇ ରେସ୍ପେକ୍ଟିଭ୍ ସ୍କୁଲ ଗୁଡ଼ାକ, I mean ଆପଣ ଯେଉଁ ଆପଏଣ୍ଟମେଣ୍ଟ ନେବେ, ସପୋଜ୍ ମାନିନିଅନ୍ତୁ ବାଲେଶ୍ୱରର 4000 ପୋଷ୍ଟ ଫାଙ୍କା ପଡ଼ିଛି, ସେଇ 4000 ସ୍କୁଲର ଯେଉଁ ଆପଏଣ୍ଟମେଣ୍ଟ ନେବେ ତାର ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଉ। ଆଣ୍ଡ ଆଗାମୀ ଦିନରେ ବହୁତ ଶୀଘ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଆଣ୍ଡ ଏହା ହିଁ ଥିଲା ଆଲୋଚନା। ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଥିପାଇଁ ଆଲର୍ଟ ରୁହନ୍ତୁ ଆଣ୍ଡ ସମସ୍ତଙ୍କୁ ବି ଆଲର୍ଟ ରହିଥାନ୍ତୁ, କାରଣ କେତେବେଳେ ବି ଆପଣଙ୍କ ରେଜଲ୍ଟ ଆସିଯାଇପାରେ। ଏହା ଥିଲା ମିଟିଂ। ୟା ବାଦେ କେତେ ପିଲା ନିଆଯିବ, 20,000 ପିଲାଙ୍କୁ ଡ୍ରାଫ୍ଟ ଲିଷ୍ଟ ଧରେଇଦେବା, ଏ ବାବଦରେ କିଛି ଆଲୋଚନା ହେଇନାହିଁ। ତ ଖାଲି ଏତିକି ଥିଲା, କେତେବେଳେ ବି ଆପଣଙ୍କର ରେଜଲ୍ଟ ଆସିଯାଇପାରେ ଆଣ୍ଡ ବହୁତ ଶୀଘ୍ର ରେଜଲ୍ଟ ଆସିବ। ତ ଆପଣଙ୍କ ରେସ୍ପେକ୍ଟିଭ୍ ଜିଲ୍ଲାରେ ଯେଉଁ ସ୍କୁଲର ସବୁ ଭ୍ୟାକେଣ୍ଟ ଅଛି ତାର ଗୋଟେ ମାନେ ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ କର, ଯାହାଫଳରେ କି ପିଲା ଆପଏଣ୍ଟମେଣ୍ଟ ହେବା ସଙ୍ଗେ ସଙ୍ଗେ ତାଙ୍କ ସ୍କୁଲକୁ ସେମାନେ ଜଏନ୍ କରିବେ। ଏହା ଥିଲା ସେମାନଙ୍କ ପାଇଁ ଆଲର୍ଟ। ଏ ବାବଦରେ ଖାଲି ଆଲୋଚନା ହେଇଥିଲା। ମୁଁ ବି ଏଠି ପ୍ରଶ୍ନ କରିଥିଲି ସାର୍ଙ୍କୁ ଯେ ସାର୍, କେତେ ପିଲା ଡିଭିରେ ଯିବେ ଆଣ୍ଡ କେତେ ଗୁଣା ପିଲା ନିଆଯିବ, କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ, କେବେ ସୁଦ୍ଧା ରେଜଲ୍ଟ ବାହାରିବ, ଏ ବାବଦରେ କିଛି ବି ଆଲୋଚନା ହେଇନାହିଁ। କେବଳ ସେତିକି ଥିଲା, କେତେବେଳେ ବି ଆପଣ ଏଇ ଗୋଟିଏ ପଏଣ୍ଟ, କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ରେଜଲ୍ଟ ଆସିଯାଇପାରେ, ରେଜଲ୍ଟ ବହୁତ ଶୀଘ୍ର ଆସିବ। ସେଥିପାଇଁ ଆପଣମାନେ ସମସ୍ତେ ଆଲର୍ଟ ରୁହନ୍ତୁ।
ଯେ ଆପଣଙ୍କ ଜିଲ୍ଲା ଅଣ୍ଡରରେ ଯେତେ ଭ୍ୟାକେନ୍ସିଜ୍ ଅଛି, ମାନେ ଯେଉଁ ଭ୍ୟାକେନ୍ସିଜ୍ ବାହାରିଥିଲା, ସେ ଭ୍ୟାକେନ୍ସିଜ୍ କେଉଁ କେଉଁ ସ୍କୁଲରେ ଅଛି, କେମିତି ଆପଏଣ୍ଟମେଣ୍ଟ କରାଯିବ, ତାର ଗୋଟେ ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ କରନ୍ତୁ। ନିଶ୍ଚୟ ଏହା ଥିଲା ଗତକାଲିର ଆଲୋଚନା। ଏହାଠୁ ଅଧିକା କିଛି ଆଲୋଚନା ହେଇନାହିଁ। ଆଣ୍ଡ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ଟି ପହଞ୍ଚିଛି, ହୁଏତ ଶୁଣିବାରେ କାହାର ଭୁଲ ହେଇଥାଇପାରେ, କିନ୍ତୁ ଏହା ଥିଲା information. Don't be panic, my dear friends. ଆପଣ ପ୍ୟାନିକ୍ ହେବାର ନାହିଁ। ଆପଣଙ୍କୁ ଆମେ ସବୁବେଳେ ହୋପ୍ ଦେଇଛୁ ଆଣ୍ଡ ହୋପ୍ ମଧ୍ୟ ଦେବୁ। ଆପଣ ବର୍ତ୍ତମାନ ମାନେ ଅଧୀର ହୁଅନ୍ତୁ ନାହିଁ। ଆପଣ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। ବହୁତ ସାରା ତ ଏମିତି ଆସିବ ଭାଇରାଲ ମେସେଜେସ୍, ତାକୁ ଆପଣ ସହିବାର କ୍ଷମତା ରଖନ୍ତୁ, କାରଣ ଆପଣ ଜଣେ ଆଗାମୀ ଦିନ ଶିକ୍ଷକ ପାଇଁ ଚାହୁଁଛନ୍ତି। ତ ଏବେ ଚାଲନ୍ତୁ, ବେଶୀ ମାନେ ଲିଙ୍ଗରିଂ ନକରି ଭିଡ଼ିଓକୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଟୋଟାଲ୍ ପ୍ରୋସେସ୍ ବାବଦରେ ସଂକ୍ଷେପରେ ମୁଁ କହିଦେବି। ଏଇ ଆଧାରରେ ଆପଣଙ୍କର ଆଗାମୀ ଦିନରେ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହେଉଛି। ପ୍ରଥମତଃ ଆପଣଙ୍କର CBT result ବାହାରିବ। ଆଚ୍ଛା, CBT result କେବେ ବାହାରିବ? ସବୁଠୁ ବଡ଼ କଥା, ଆପଣଙ୍କର ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ଆସିଯିବ। ମୁଁ କୌଣସି ଡେଟ୍ ଦେବା ପାଇଁ ଚାହୁଁନି, ତ ମେ ବି ଡିସେମ୍ବର ସୁଦ୍ଧା ବି ଆସିଯାଇପାରେ, କିଛି ଅସୁବିଧା ନାହିଁ। ଆପଣଙ୍କର ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ହିଁ ସବୁ ବାହାରି ଯାଇଥିବ। ଆଣ୍ଡ ରେଜଲ୍ଟ ବାହାରିବାର ଏଇଟା ବି ଥିଲା, ରେଜଲ୍ଟ ବାହାରିବାର 2ରୁ 3 ଦିନ ପରେ ଆପଣଙ୍କର DV ହେବ। ଏଇଟା ଥିଲା ଗୋଟେ ପଏଣ୍ଟ। ଆପଣ ରେଜଲ୍ଟ ଆଉଟ୍ ହେଲା, ରେଜଲ୍ଟ ଆଉଟ୍ ହେବାର 2ରୁ 3 ଦିନ ପରେ ଆପଣ DV ହେବ, ତ ସେଥିପାଇଁ ମଧ୍ୟ ଆଲର୍ଟ ରହିବା ଦରକାର। ତ ପ୍ରଥମତଃ ସିଲେକ୍ସନ୍ ପ୍ରୋସିଜର ବାବଦରେ ଆମେ ଆଲୋଚନା କରିବା ଯେ କି after publication of CBT result, CBT result publication ହେଲା ପରେ ଆପଣଙ୍କ district wise and category draft merit list ଆସିଯିବ। ତ ଏଠି ବି ପିଲାମାନେ ବହୁତ ସାରା ପ୍ରଶ୍ନ ଉଠେ, ଆରେ district wise categorise draft list ଆସିଲା ମାନେ ଏଟା ଷ୍ଟେଟ୍ ସିଲେକ୍ସନ୍ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍? ଆଜ୍ଞା, ସେମିତି କିଛି ବି ନୁହେଁ। ଏମିତି ବି ହେଇପାରେ, ଦେଖନ୍ତୁ, ଆମେ ସିଓର କହୁନୁ, ଏମିତି ବି ହେଇପାରେ ନିଜ ଜିଲ୍ଲା ପିଲା ନିଜ ଜିଲ୍ଲାରେ ଆମେ ଭେରିଫାଏ କରିବେ, କେତେ ପିଲା ନେବେ। ଆପଣ ଯଦି ଭାବୁଛନ୍ତି ସମ୍ପୂର୍ଣ୍ଣ ପିଲା ନେବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଟ୍ୱିଟର କ୍ୟାମ୍ପେନିଂ ଚାଲନ୍ତୁ, କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଟ୍ୱିଟର କରନ୍ତୁ, ମେଲ୍ କରନ୍ତୁ, ସରକାରକୁ ରିକ୍ୱେଷ୍ଟ କରନ୍ତୁ, କିନ୍ତୁ ଯେତିକି ପୋଷ୍ଟ ସେତିକି ପିଲା ନିଆଯିବ, ସେଇଟା ମୋ ଜାଣିବାରେ ସମ୍ଭବ ନୁହଁ ଆଜ୍ଞା। ତାଠୁ ଅଧିକା ନିଆଯିବ, କାରଣ ବିଗତ ଦିନରେ ଯେତେ ବି ପୋଷ୍ଟ ସବୁ ଆସିଛି, SME କଥା କହୁନି, ଆପଣ ଅନ୍ୟ ଡିପାର୍ଟମେଣ୍ଟ କଥା କୁହନ୍ତୁ, SMEରେ ବି ଗତ ଥର ଯେଉଁ 2016ରେ ଆସିଥିଲା, ସବୁ ପିଲାଙ୍କ DV କରାଯାଇଥିଲା। ଏଥିରେ ସବୁବେଳେ DV ସମ୍ଭବ କି ନ ଅଲଗା କଥା, କିନ୍ତୁ ସେମାନେ ଅଧିକା ପିଲା ନେବେ, ପୋଷ୍ଟ ଠାରୁ ଅଧିକା ପିଲା ନେବେ, ଯାହା ସୂଚନା ରହିଛି। ଦେନ୍ ଆପଣଙ୍କର district and category draft merit list ଆସିଯିବ। I mean, ଆପଣ ବାଲେଶ୍ୱର ବିଲଙ୍ଗସ୍ କରୁଛନ୍ତି, ହୁଏତ ଏମିତି ହେଇପାରେ ଆପଣ ବାଲେଶ୍ୱରରେ ହିଁ DV ହେଇଯିବ। ଯିଏ ମୟୂରଭଞ୍ଜ ବିଲଙ୍ଗସ୍ କରୁଛି, ମୟୂରଭଞ୍ଜର DV ହେଇପାରେ, ଏମିତି ହେଇପାରେ। ତ ସେଇଟା ଲେଖା ହେଇଛି ଯେ କି district and category draft merit list ଆପଣଙ୍କ ଆସିଯିବ। ଆଫ୍ଟର ଡ୍ରାଫ୍ଟ ଲିଷ୍ଟ, ଡ୍ରାଫ୍ଟ ଲିଷ୍ଟ ଆସିଲା ପରେ all candidate called for document verification. ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆସିଗଲା, ଦେନ୍ ଆପଣଙ୍କ ସେଇ ଜିଲ୍ଲାରେ ହିଁ, ଯେଉଁ ଜିଲ୍ଲାରେ ଆପଣଙ୍କ ରେସ୍ପେକ୍ଟିଭ ଜିଲ୍ଲା, ସେଇ ଜିଲ୍ଲାରେ ହେଇଥିବ, ଅଦରୱାଇଜ୍ ଯେଉଁ ଜିଲ୍ଲାକୁ ଆପଣ ପ୍ରଥମ ପ୍ରିଫରେନ୍ସ ଦେଇଥିବେ, ସେ ଜିଲ୍ଲାରେ ମଧ୍ୟ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇପାରେ। ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଲା। All document required for verification notified in OSEPA site. ଯେ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଆପଣ ରିକ୍ୱାର୍ଡ଼, ସେ ସବୁ ରେଜଲ୍ଟ ଆସିବାର, ଯେଉଁଦିନ ରେଜଲ୍ଟ ଆସିବ ସେଇଦିନ କିମ୍ବା ତା ପୂର୍ବରୁ ଆପଣଙ୍କର ଓସେପା ୱେବସାଇଟ୍ରେ ହିଁ ସେ ଡକ୍ୟୁମେଣ୍ଟ ଆଭେଲେବଲ୍ ହେଇଯିବ। ଆମେ ବି ଆପଣଙ୍କୁ ଡକ୍ୟୁମେଣ୍ଟ ବାବଦରେ କହିଛୁ, ହୁଏତ ସେଇଟା ନୂଆ କରି କିଛି ଆସିପାରେ କିମ୍ବା ନୂଆ କିଛି ଜିନିଷ ଆଡ଼୍ ହେଇପାରେ, କିନ୍ତୁ ସେଇଭଳି ପାଖାପାଖି 90% ଠିକ୍ ହେବ ଆଣ୍ଡ ବାକି ଯଦି ନୂଆ କିଛି ଆଡ଼୍ କରିପାରନ୍ତି। ତ ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଗଲା, ଦେନ୍ ଆପଣଙ୍କ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ଏଇଟା ସବୁଠୁ ବଡ଼ କଥା। ଟପ୍ 20,000ର ଏଇ ଯେଉଁ ଆଫ୍ଟର ଭେରିଫିକେସନ୍ ସରିଗଲା, 1:2 ନିଅନ୍ତୁ, 1.5 ନିଅନ୍ତୁ ବା ଟୋଟାଲ୍ ପିଲା ନିଅନ୍ତୁ, ଭେରିଫିକେସନ୍ ସରିଲା ପରେ ସେଇ ଯେତେ ଭେରିଫାଏ ହେଲେ, ଭେରିଫାଏ ହେଲା ପରେ ସେ ଭେରିଫାଏ ପିଲାମାନଙ୍କର ଯେତେ ଭେରିଫାଏ ହେଇଛନ୍ତି, ତା ଭିତରୁ ଟପ୍ 20,000 ଗୋଟେ ବଛା ହେଇଯିବ। ଆଚ୍ଛା, ଟପ୍ 20,000 ବଛା ହେଇଗଲା ପରେ ତ ଆପଣଙ୍କର ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ଅନୁସାରେ ପୁଣି କାଟାଗୋରୀ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ପୁଣି ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯିବ। ଦେନ୍ ଆପଣ ସେଇ ଡିଷ୍ଟ୍ରିକ୍ଟ ପୁଣି ଯାଇକି ଜଏନ୍ କରିବେ, ଯାହା ମାନେ ଯେଉଁ ସ୍କୁଲ ଆପଣଙ୍କୁ ଆଲର୍ଟ ହେଇଥିବ, ସେ ସ୍କୁଲରେ ଜଏନ୍ କରିବେ। ଆଉ ସବୁଠୁ ଗୋଟେ ବଡ଼ କଥା ଏଠି ରଖାଯାଇଛି। ଆଚ୍ଛା, ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫାଏ କଲେ, ଭଲ ସ୍କୋର ବି ରଖିଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଅବଜେକ୍ସନ୍ ଲିଷ୍ଟ ଆସିବ। ସେ ଅବଜେକ୍ସନ୍ ଲିଷ୍ଟରେ ଆପଣ ଅବଜେକ୍ସନ୍ ଦେଇପାରିବେ ଯେ କ'ଣ ପାଇଁ ଆପଣ ରିଜେକ୍ଟ ହେଇଛନ୍ତି। ଯେଉଁମାନେ ରିଜେକ୍ଟ ହେଇଥିବେ, ରିଜେକ୍ଟ ଲିଷ୍ଟରେ ବାହାରିବ, ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, ସିଲେକ୍ଟ ଲିଷ୍ଟରେ ବାହାରିବ। ଆଚ୍ଛା, ଯେଉଁମାନେ ରିଜେକ୍ଟ ହେଇଛନ୍ତି, ରିଜେକ୍ଟ ଲିଷ୍ଟ ଗୋଟେ ଆସିଯିବ। ଆପଣ ସେଠି ଅବଜେକ୍ସନ୍ କରିପାରିବେ ଯେ କାହିଁକି ମୁଁ ରିଜେକ୍ସନ୍ ହେଲି, କ'ଣ ପାଇଁ ହେଲି, ମୋର ପ୍ରୋବ୍ଲେମ୍ କ'ଣ, ମୁଁ କେଉଁ ଜାଗାରେ କଟିଲି, କେଉଁ ଗ୍ରାଉଣ୍ଡରେ କଟିଲି। ନିଶ୍ଚୟ ଭାବରେ ସବୁଠାରୁ ଗୋଟେ ବଡ଼ କଥା ଓସେପା ହାତକୁ ଏଇଟା ଆସିଛି ଯାକି ଆପଣଙ୍କର ଅବଜେକ୍ସନ୍ ଲିଷ୍ଟ। ଏମିତି ବହୁତ ସାରା କେସେସ୍ ହେଇଛି, ଆପଣଙ୍କ ରିଜେକ୍ଟ ହେଇଥିବେ, କିନ୍ତୁ କ'ଣ ପାଇଁ ରିଜେକ୍ଟ ହେଲି, କାହିଁକି ହେଲି, ତା ସେମିତି କିଛି କଜ୍ ଦେଖାଇ ନଥାଏ। କିନ୍ତୁ ଏଥରକ ଆପଣ ଅବଜେକ୍ସନ୍ ବି କରିପାରିବେ କାହିଁକି ରିଜେକ୍ଟ ହେଲେ। ନିଶ୍ଚିତ ଭାବରେ ସେଟା ଗୋଟେ ଲିଷ୍ଟ ଆପଣଙ୍କ ଆସିଯିବ ଯେତେବେଳେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ଓକେ, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ହେଇଯିବ and rejected candidate after document verification. Okay, And district wise final merit list will be prepared at concerned district website. And ତାପରେ କ'ଣ ହେବ ନା ଆପଣଙ୍କ ମେଗା ମେରିଟ୍ ଲିଷ୍ଟ ଆସିଗଲା। ମେରିଟ୍ ଲିଷ୍ଟ ଆସିଗଲା ପରେ ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, I mean ଯେଉଁ ଜିଲ୍ଲାରେ ଆପଣ ସିଲେକ୍ସନ୍ ହେଇଥିବେ, ସେ ଜିଲ୍ଲାରେ ଆପଣଙ୍କର, ସପୋଜ୍ ଆପଣ ମୟୂରଭଞ୍ଜରେ ସିଲେକ୍ସନ୍ ହେଇଥିବେ, ମୟୂରଭଞ୍ଜର ଯେତେ ପୋଷ୍ଟ ଅଛି ସେ ପୋଷ୍ଟ ଅନୁସାରେ ସେତିକିଟା ଲିଷ୍ଟ ଆସିଯିବ। ଆଣ୍ଡ ଆପଣ ସେଇ ଜିଲ୍ଲାକୁ ଯିବେ, ସେଇ ଜିଲ୍ଲାରେ ଯାଇକି ଆପଣ ଜଏନ୍ କରିବେ। The candidate called for the school allocation and ସେଇ ଜିଲ୍ଲାକୁ ଯିବେ ଆଣ୍ଡ ସେଇ ଜିଲ୍ଲାକୁ ଯାଇକି ଆପଣ ସ୍କୁଲ ଆଲୋକେସନ୍ କରିବେ। କେଉଁ ବ୍ଲକ୍ ନେବେ, କ'ଣ ନେବେ, ସେଗୁଡ଼ା ସେଦିନ ଚୁଜ୍ କରିବେ। ଯେଉଁଦିନ ଡକୁମେଣ୍ଟ ଭେରିଫିକେସନ୍, ସେଦିନ ଆଜ୍ଞା ଚୁଜ୍ କିଛି ହେବନି। ଆପଣ ଆଲୋକେସନ୍ ହେବ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଯେ ଡିଷ୍ଟ୍ରିକ୍ଟ ଅନୁସାରେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ସନ୍ ହେଇଛନ୍ତି, ସେ ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟ ଆପଣ ଯିବେ। ସପୋଜ୍ ଜଣେ ବାଲେଶ୍ୱର ପିଲା କେଉଁଝରରେ ସିଲେକ୍ସନ୍ ହେଇଛି, ସୋ କେଉଁଝରକୁ ଯିବ। କେଉଁଝରର ଡି ଅଫିସ୍ ଦେଖା କଲା ପରେ ସେଠି ତାଙ୍କର କାଉନସିଲିଂ ହେଇପାରେ। ସ୍କୁଲ କେଉଁ ସ୍କୁଲ ନେବେ, କେଉଁ ବ୍ଲକ୍ ନେବେ, ସେଠି ଆପଣ କାଉନସିଲ୍ ହେବ, ସେ ଅନୁସାରେ ଆପଣ ସେଇ ସ୍କୁଲ ଚୁଜ୍ କରିନେବେ। ଦେନ୍ ଜେଟି ଏନଗେଜମେଣ୍ଟ ଜିଲ୍ଲା ପରିଷଦ। ଏଇଟା ଦେଖ, ଜିଲ୍ଲା ପରିଷଦ ପିଲାକୁ ଭାବୁଛନ୍ତି ଏଇଟା ଜିଲ୍ଲା ଭିତ୍ତିକ ଚୟନ। ଦେଖନ୍ତୁ, ଏଠି ଚୟନ ବାବଦରେ କିଛି ବି ଲେଖା ହେଇନି। ଓକେ, ତ କିଛି ଲେଖା ହେଇନି, ଓସେପା ହ୍ୟାଣ୍ଡରେ ଅଛି। ଯେହେତୁ ଲେଖା ହେଇଥିଲା followed by merit rank, mega merit list ଆସିବ। ମେଗା ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ସେମିତି ବି ହେଇପାରେ କିମ୍ବା ଆଉ କ'ଣ ହେଇପାରେ, ଆମେ ତ ଜାଣିନୁ। କିନ୍ତୁ ଯାହା ସୂଚନା ଅଛି ଯେ ଆପଣ ଟପ୍ 20K ଆସିବ। 20Kକୁ ନେଇକି ଆଜ୍ଞା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ତିଆରି କରାଯିବ। ଆଣ୍ଡ ଯାହାକି ଆପଣଙ୍କର ଆପଏଣ୍ଟମେଣ୍ଟ ହେଉଛି ଜିଲ୍ଲା ପରିଷଦ ଦେବେ। ଜିଲ୍ଲା ପରିଷଦ ହେଡ଼୍ କିଏ ନା କଲେକ୍ଟର। କଲେକ୍ଟର ଆପଣଙ୍କ ଆପଏଣ୍ଟମେଣ୍ଟ ଦେବେ। ଆଣ୍ଡ ଆପଣଙ୍କର ଯେତେବେଳେ ରିନ୍ୟୁ ହେଉଛି, ଆଗରୁ ଆପଣ ରିନ୍ୟୁ I think ମୁଁ ଯାହା ଭାବୁଛି ବିଓ ଅଫିସରେ କରାଯାଉଥିଲା, ଏବେ ଆପଣଙ୍କର ଡିଓ ଅଫିସରେ ହିଁ ହେବ। I mean collector ହିଁ ଆପଣଙ୍କର ରିନ୍ୟୁ କରାଇବେ, ଯେଉଁ 6 ଇୟର୍ର ଯେଉଁ ଆପଣଙ୍କର ଅଛି ସ୍କେମାଟିକ୍। ତାପରେ ଯେଉଁ ଡିଭିରେ, ଆଚ୍ଛା, କେଉଁମାନେ ପାର୍ଟିସିପେଟ୍ କରିବେ? ଦେଖନ୍ତୁ, ଡିଭିରେ ଆପଣଙ୍କର ଯେଉଁ ମେମ୍ବର୍ସ ରହିବେ, ଆପଣଙ୍କର ଡିଓ ବି ରହିବେ, ଏସବୁ ହେଡ଼୍ ରହିବେ, ଅଲ୍ ବିଓ ରହିବେ, ବ୍ଲକ୍ ଏଜୁକେସନ୍ ଅଫିସର, ABO ମଧ୍ୟ ରହିବେ, then additional block education officer, then ଆପଣଙ୍କ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ମଧ୍ୟ ରହିବେ, district employment officer and district welfare officer DWO ମଧ୍ୟ ରହିବେ, ଆଣ୍ଡ ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ତ ନିଶ୍ଚୟ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ମଧ୍ୟ ରହିବେ। ତ ଏମାନେ ସମସ୍ତେ ହେଡ଼୍ ରହିବେ ଆଣ୍ଡ ଏମାନେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ କରିପାରନ୍ତି କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଏମାନେ ସର୍ଟ ଆଉଟ୍ କରିପାରନ୍ତି। ଆଣ୍ଡ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ହାଇସ୍କୁଲ ଟିଚର ରହିପାରନ୍ତି, କିନ୍ତୁ ଏମାନେ ରହିବେ ନିଶ୍ଚିତ ଭାବରେ, କିନ୍ତୁ ସେମିତି କିଛି ମେନସନ୍ ହେଇନି। ତ ନିଶ୍ଚିତ ଭାବରେ ଏଇଆ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆଣ୍ଡ ଗତକାଲିର ମିଟିଂ ଅନୁସାରେ କେତେବେଳେ ବି ଆପଣଙ୍କ ରେଜଲ୍ଟ ଆସିପାରେ, ହୁଏତ ଡିସେମ୍ବର ମାସ ବି ଆସିପାରେ, କିଛି ଅସୁବିଧା ନାହିଁ। ଲେଖା ହେଇଥିଲା ପେପର ଆର୍ଟିକଲ ଡିସେମ୍ବର ମାସ ଶେଷ, ଜାନୁଆରୀ ପ୍ରଥମ ସପ୍ତାହ। ତ ଆପଣଙ୍କର ଏଇ 3ରୁ 4 ଦିନ କି 5 ଦିନ ଭିତରେ ହିଁ ଆପଣଙ୍କ ରେଜଲ୍ଟ ଆସିଯାଇପାରେ। ଦେଖନ୍ତୁ, ମୁଁ କୌଣସି ଡେଟ୍ ଦେଉନି, କିନ୍ତୁ ଯାହା ମିଟିଂ ହେଇଥିଲା ସେ ମିଟିଂ ଅନୁସାରେ କହୁଛି, କେତେବେଳେ ବି ରେଜଲ୍ଟ ଆସିଯାଇପାରେ। ତ ଆପଣମାନେ ସମସ୍ତେ ଆଲର୍ଟ ରୁହନ୍ତୁ ଫର୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗତ, କାରଣ ଆପଣଙ୍କ ରେଜଲ୍ଟ ଆସିବାର 2ରୁ 3 ଦିନ ଭିତରେ ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, I mean ଆପଣ ରେଜଲ୍ଟ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ ହୁଏତ ତା ପୂର୍ବରୁ ଆସିପାରେ କିମ୍ବା ତା ପରେ ଆସିପାରେ। ସବୁକିଛି ଆପଣ ଓସେପା ସାଇଟ୍ରେ ପାଇବେ। ଏହା ଥିଲା ଭିଡ଼ିଓ, ମାନେ ଗତକାଲିର ଆଲୋଚନା, ଏହାଠୁ କିଛି ବି ହେଇନି। ତ ନିଶ୍ଚିତ ଭାବରେ ଆଶା କରେ ଆପଣଙ୍କୁ ମୁଁ କଂକ୍ରିଟ୍ ଇନଫର୍ମେସନ୍ ପହଞ୍ଚି ପାରିଛି। ଯଦି ସତରେ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ସମସ୍ତ ପାଖରୁ ଉଚିତ ଇନଫର୍ମେସନ୍ ପହଞ୍ଚୁ, କାରଣ ବର୍ତ୍ତମାନ ଆମେ ଆସ୍ପିରାଣ୍ଟସ୍, ଆମ ମନରେ ବହୁତ ସାରା ଦୁଃଖ ଅଛି, କାରଣ ଆମ ସାନ ଭାଇ, ବଡ଼ ଭାଇ ସବୁ ଚାକିରି କଲେଣି, ଅଥଚ ଆମେ ଗୋଟେ ରେଜଲ୍ଟକୁ ଚାହୁଁଛୁ। ଆଣ୍ଡ ଇଏ ରେଜଲ୍ଟ ସିନା ବାହାରିଲା ପରେ ଆପଣ କିଛି ସେକେଣ୍ଡ ଫେଜ୍ ଆସିବ ବୋଲି ଆଶା କରାଯାଏ। ଏଟା ଯେତେ ଡିଲେ ହେବ ଆଣ୍ଡ ସେକେଣ୍ଡ ଫେଜ୍ ଆସିବାର ସମ୍ଭାବନା ସେତେ କମିଯିବ। ତ ନିଶ୍ଚୟ ଏହା ଥିଲା ଆଜିର ଇନଫର୍ମେସନ୍। ଆଣ୍ଡ ସବୁଠୁ ଗୋଟେ ବଡ଼ କଥା କହିବି ଯେ ଆପଣମାନେ ଟ୍ୱିଟର କ୍ୟାମ୍ପେନିଂ କରିବାକୁ ଚାହୁଁଛନ୍ତି, କରନ୍ତୁ, ଯେମିତି ସମ୍ପୂର୍ଣ୍ଣ ପିଲା ନିଆଯାଉ, ଯାହାଫଳରେ ବହୁତ ପିଲା ବେନିଫିଟ୍ ହେଇପାରିବେ ଆଣ୍ଡ କଟଅଫ୍ ଆପଣଙ୍କ କମ୍ ଯାଇପାରେ। କିନ୍ତୁ ଯଦି ସେମିତି ସମ୍ପୂର୍ଣ୍ଣ ପିଲା ନ ଦିଆଯାଏ, ହୁଏତ କିଛି ପିଲା ଏହାକୁ ମାନେ ଅନ୍ୟ ଅର୍ଥରେ ନିଅନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇପାରେ। ତ ସବୁ ପିଲା ନେବାଟା ବେଟର୍ ହେବ ବୋଲି ମୁଁ ଭାବୁଛି। ଆଣ୍ଡ ଆପଣମାନେ ଟ୍ୱିଟର କ୍ୟାମ୍ପେନିଂ ଚାଲିଛି, ଓସେପା, ୱିଷ୍ଟା, ଯେଉଁ ଓଜେଟା ତରଫରୁ ଚାଲିଛି, ଆପଣମାନେ ଟ୍ୱିଟର କ୍ୟାମ୍ପେନିଂ କରନ୍ତୁ, ମାନ୍ୟବର ବିଧାୟକକୁ ଦେଖା କରନ୍ତୁ, ମାନ୍ୟବର 5T ଅଧ୍ୟକ୍ଷଙ୍କୁ ଦେଖା କରନ୍ତୁ। ସମସ୍ତଙ୍କ ର ଆଶୀର୍ବାଦ ଟିକେ ଟିକେ ରହିଲେ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବା। ତ ସେ ପର୍ଯ୍ୟନ୍ତ ଆମେ ଆଜି ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଣ୍ଡ ନୂଆ ନୂଆ ଇନଫର୍ମେସନ୍ ନେଇ। କାଇଣ୍ଡଲି ସମସ୍ତଙ୍କୁ ଭିଡ଼ିଓଟି ମୋଟ ସେୟାର କରିବେ। ଆଣ୍ଡ କ'ଣ ମିଟିଂରେ ଆଲୋଚନା ହେଇଥିଲା ତ ସମ୍ପୂର୍ଣ୍ଣ କହିଦେଲି। ତାପରେ ଯଦି ଆପଣ କିଛି ଦ୍ୱନ୍ଦ୍ୱ ଅଛି, ଦେନ୍ ଆପଣ କମେଣ୍ଟ କରିପାରିବେ, ମୁଁ ରିପ୍ଲାଏ ଦେବା ପାଇଁ ନିଜର ପ୍ରୟାସ କରିବି। ତ ଆଜି ପାଇଁ ଭିଡ଼ିଓ ଦେଖ, thanks for watching. ଦେଖା ଆପଣ ନେକ୍ସଟ ଭିଡ଼ିଓରେ।